ଫଟୋ ହବନି ଯେ କଣ ଯେମିତି ଉଠିବନି ଉଠିବ, ଭଲ କଥା।
ସେ ସାର ମାରି 10ଟା ଅଛି ବାକି ଜଣ।
ଡାକିଲେଣି।
ସାର୍ଙ୍କର ମୋର ହଠାତ୍ ସେ ଗାର୍ଡେନ ଭିତରେ ବାହାରିଛି। ସାର୍ଙ୍କ ସହିତ 2-3 ମିନିଟ୍ କଥା ହେଲା, କଥା ଭିତରେ ଗାର୍ଡ ପକେଇଦେଲା।
ମାନେ
ହଠାତ୍ ଡିସ୍କସନ୍ କଲା ପରେ କଣ ଡିସ୍କସନ୍, ମୁଁ ଟିକେ ସିଆଡ଼ୁ ଠିଆ ହେଇଥିଲି, ହଠାତ୍ ଆସିଲେ, ବାଡ଼େଇ ଦେଲେ ଆଉ କପଡ଼ା।
ପ୍ରିନ୍ସିପାଲ ତାପରେ?
ହଁ, ଆମେ ଥିଲୁ ସେଠି। ଆହୁରି ବାରଣ୍ଡାରେ ଯୋଉମାନେ ଥିଲେ, ହଠାତ୍ ବାଡ଼େଇ ଦେଲା ପରେ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କୁ ଛଡ଼ାଛଡ଼ି କଲେ ଆଉ ସେ ଆଉ ଗୋଟେ ବାଉଁଶ ଉଠଉଥିଲେ ବାଡ଼େଇବା।
ବାଉଁଶ ଏତେ
ସେ କଥା ଆମେ କହିପାରିବୁନି। ଆମେ ଯଦି ଜାଣିଲୁ, ସେ ଗୋଟେ କୋଅର୍ଡିନେଟର ଥିଲେ ପ୍ରୋଗ୍ରାମ ଏ ଓଡ଼ିଆ ଏମର, ତାଙ୍କର ଯିଏ କିଏ ଲେକ୍ଚର ଥିଲେ, ତାଙ୍କ ଦରମା ପାଇଁ ଦସ୍ତଖତ ପୁରା ଫୁଲ୍ ପେଜ୍ କରିଦେଇଥିଲେ। ସାର୍ କହିଲେ, ଏମିତି କଣ ଦସ୍ତଖତ କରିବ? କୋଉଥିରେ ଥିଲି, ସିଟ୍ ଉପରେ, ବସ୍ ଗାଡ଼ି ସିଟ୍ ଉପରେ ଲେଖିଦେଇଛି। ସେ ହେଲେ ତମେ ଏମିତି ଦସ୍ତଖତ କରିବା କଥା? ଆଉ ତମେ ଯାଇକି କ୍ଲାସ୍ କେତେଟା କରିଛନ୍ତି, କେତେଟା କଣ, ସେ ମୁଁ ସେ ଦାୟିତ୍ୱ ମୋର ନୁହଁ।
ଇନସିଡେଣ୍ଟ ହେଇଥିଲା, ଜଣେ ଅଧ୍ୟାପକ ପ୍ରିନ୍ସିପାଲଙ୍କୁ ମାଡ଼ ମାରିଥିଲେ। ତା ବିରୁଦ୍ଧରେ ଯେହେତୁ ଗଭର୍ଣ୍ଣିଂ ବଡ଼ି ନାହିଁ, ଇମିଡ଼ିଏଟ୍ କଲେକ୍ଟର ଆମର ଅଥରିଟି, ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ କଲେକ୍ଟର ଅଥରିଟି, ସେ ବିଷୟରେ ଆମେ ଜଣେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମେ ବି ନିଜକୁ ବର୍ତ୍ତମାନ ଆଟମୋସ୍ଫିୟର କଲେଜର ବର୍ତ୍ତମାନ ନାହିଁ ବା ଷ୍ଟେଟ୍ ଅଫ୍ ମାଇଣ୍ଡ ଆମର ଏମିତି ନାହିଁ ଯେ ବସିକି ସେଠି କାମ କରିପାରିବୁ। ତ ଆକୁ ବେସ୍ କରିକି ଆମେ ଚିନ୍ତା କରୁଛୁ, କାଲିଠୁ କାର୍ଯ୍ୟ ବନ୍ଦ, ନୀରବ ଭାବରେ ବସିଯିବୁ କାର୍ଯ୍ୟ ବନ୍ଦ କରି। ଇନସିଡେଣ୍ଟ ହେଇଥିଲା, ସାର୍ ତ ବାଡ଼େଇଥିଲେ, ଆଉ ସେ ପ୍ରିନ୍ସିପାଲକୁ ଜଣେ ଅଧ୍ୟାପକ ବାଡ଼େଇଥିଲେ। ତାପରେ ଆମେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ଲଜ୍ ହେଲା। ଏଫଆଇଆର୍ ଲଜ୍ ହେଲା ପରେ ସେମ୍ ଡେରେ ଆମେ କଲେକ୍ଟରଙ୍କୁ ବି ଆସିକି ଜଣେଇଲୁ। କିନ୍ତୁ ଟିଲ୍ ଡେଟ୍ କୌଣସି ପ୍ରକାର ଆମ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନା ନିଆଯାଇଛି ନା ଆମକୁ କିଛି କମ୍ୟୁନିକେଟ୍ ବର୍ତ୍ତମାନ ସାର୍ କରିଛନ୍ତି। ତେଣୁ ଆମେ କାର୍ଯ୍ୟସ୍ଥଳରେ କାମ କରିବାରେ ଆମର ମନ ଲାଗୁନାହିଁ।